ନମସ୍କାର, ଜୟ ଜଗନ୍ନାଥ। ପୁରୀ ଯେତେବେଳେ ଆପଣମାନେ ଯାଉଥିବେ, ଜଗନ୍ନାଥଙ୍କ ପ୍ରସାଦ ଅବଢ଼ା ତ ନିହାତି ଖାଉଥିବେ, ଆଉ ତା ପାଇଁ ଘରକୁ ବି ନିଶ୍ଚିନ୍ତ ଗୋଟେ ଗୋଟେ ଅବଢ଼ା କୁଡ଼ୁଆ ଧରିକି ଆସୁଥିବେ। ଯେମିତିକି ଆମ ଘରେ ବି ଆସେ। ଆମ ଘରେ ଯିଏ ବି ପୁରୀ ଯାଆନ୍ତୁ, ଅବଢ଼ା ଗୋଟେ କୁଡ଼ୁଆ ନିଶ୍ଚିନ୍ତ ଘରକୁ ଆସିଥିବ। ଆଉ ତାକୁ ଆମେ ଛୁଙ୍କ ଦେଇକି ଅବଢ଼ା ତୋରାଣୀ କରିକି ବା ଟଙ୍କ ତୋରାଣୀ କରି ପିଉ। ଆପଣମାନେ ଟଙ୍କ ତୋରାଣୀ ତ କରିକି ବହୁତ ପ୍ରକାର ପିଇଥିବେ, କିନ୍ତୁ ଆମ ଘରେ ଯେମିତି ଟଙ୍କ ତୋରାଣୀ କରିକି ପିଉ, ତାକୁ ଥରେ ଆପଣମାନେ ନିହାତି ଟ୍ରାଏ କରିବେ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଜମା ଭୁଲିବେନି। ଯେତେବେଳେ ଅବଢ଼ା କୁଡ଼ୁଆ ଆସେ, ତା ଦେହରେ ଆମର କିଛି ଦହି ଆଡ଼୍ କରିକି ତାକୁ ଭଲସେ ଚକଟିକି ତାକୁ ପାଣି ପୁରେଇକି ରଖିଦେଇଥାଉ। ଆଉ ତାକୁ ଛୁଙ୍କ ଦେବା ପାଇଁ କିଛି ରିଫାଇନ୍ ତେଲ ଆଡ଼୍ କରୁ। ରିଫାଇନ୍ ତେଲ ଗରମ ହେଇଗଲେ ଫୁଟଣ, ଶୁଖିଲା ଲଙ୍କା ପକାଇ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ପକାଇବାର ଯେଉଁ ବାସ୍ନା ଆଉ କେଉଁଥିରେ ହେବ କି? ହେବନି। ତେଣୁ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ। ତା ସହିତ ଆପଣମାନେ ଯେତେବେଳେ ଦହି ଆଉ ଅବଢ଼ାକୁ ଗୋଳେଇକି ରଖିଥିବେ, ତାକୁ ଢାଳି ଦେବେ ଆଉ କିଛି ପାଣି ଆଡ଼୍ କରିବେ, ଯେମିତି ଟିକେ ପାଣିଆ ପାଣିଆ ହେବ, ନହେଲେ ତ ଅବଢ଼ା ତ ପୁରା କାଠୁଆ ହେଇଯିବ, ଦହି ସହିତ ମିଶିଥିବ। ତେଣୁ ତାକୁ ଭଲ ଭାବରେ ଫୁଟେଇ ଦେବେ। ଆଉ କେମିତି ଲାଗିଲା ପିଇ ସାରିଲା ପରେ କମେଣ୍ଟ ବକ୍ସ।